ହିମାଚଳ କୁଲ୍ଲୁରେ ଦଶହରା ଉତ୍ସବରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଶହରା ପାଇଁ ଆୟୋଜିତ ହୋଇଥିବା ରଥଯାତ୍ରାରେ ପ୍ରଧାନମନ୍ତ୍ରୀ ସାମିଲ ହୋଇଛନ୍ତି। ଦଶହରା ଅବସରରେ ଆୟୋଜିତ ହୋଇଥିବା ଏହି ରଥଯାତ୍ରାରେ ପ୍ରବଳ ଜନସମାଗମ ହୋଇଥିଲା। ଏଥିରେ ମୋଦିଙ୍କ ସହ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଉପସ୍ଥିତ ଥିଲେ। ଏହା ପୂର୍ବରୁ ହିମାଚଳ ଗସ୍ତର ଏକ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଗତ 8 ବର୍ଷରେ ଡବଲ ଇଞ୍ଜିନ୍ ସରକାର ହିମାଚଳର ବିକାଶକୁ ନୂଆ ଦିଗକୁ ନେଇଛନ୍ତି। ଆଜିର ଏବଂ ଆଗାମୀ ପିଢ଼ି ପାଇଁ ଦୃଢ଼ ଭାବେ କାମ କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
विजन था जिससे वो नजारा हमें देखने को नहीं मिला, लेकिन
ହିମାଚଳ କୁଲ୍ଲୁରେ ଦଶହରା ଉତ୍ସବରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଶହରା ପାଇଁ ଆୟୋଜିତ ହୋଇଥିବା ରଥଯାତ୍ରାରେ ପ୍ରଧାନମନ୍ତ୍ରୀ ସାମିଲ ହୋଇଛନ୍ତି। ଦଶହରା ଅବସରରେ ଆୟୋଜିତ ହୋଇଥିବା ଏହି ରଥଯାତ୍ରାରେ ପ୍ରବଳ ଜନସମାଗମ ହୋଇଥିଲା। ଏଥିରେ ମୋଦିଙ୍କ ସହ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଉପସ୍ଥିତ ଥିଲେ। ଏହା ପୂର୍ବରୁ ହିମାଚଳ ଗସ୍ତର ଏକ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଗତ 8 ବର୍ଷରେ ଡବଲ ଇଞ୍ଜିନ୍ ସରକାର ହିମାଚଳର ବିକାଶକୁ ନୂଆ ଦିଗକୁ ନେଇଛନ୍ତି। ଆଜିର ଏବଂ ଆଗାମୀ ପିଢ଼ି ପାଇଁ ଦୃଢ଼ ଭାବେ କାମ କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
विजन था जिससे वो नजारा हमें देखने को नहीं मिला।